ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ହୋଲିଠୁ ଆରମ୍ଭ କରି ଲକଡାଉନର ସବୁ ଅପଡେଟ୍ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ବାହାରିଲା ସମାଧାନର ବାଟ, 28ରେ ଶ୍ରୀଜୀଉଙ୍କ ସୁନାବେଶ। ସୂଚନା ଅନୁସାରେ ଆସନ୍ତା 28 ତାରିଖରେ ଦୋଳ ପୂର୍ଣ୍ଣିମାରେ ଶୃଙ୍ଖଳିତ ଭାବେ ହେବ ଶ୍ରୀଜୀଉଙ୍କ ସୁନାବେଶ। ମେକାପ ସେବାୟତ ଓ ସିଂହାରୀ ସେବାୟତକୁ ନେଇ ଆୟୋଜିତ ବୈଠକରେ ସମାଧାନର ବାଟ ବାହାରିଛି। ଅନ୍ୟପଟେ ଦୋଳ ପରେ ସପ୍ତାହକୁ ଗୋଟିଏ ଦିନ ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଦୁଇ ସ୍କୁଲର ଚାରି ଛାତ୍ରଛାତ୍ରୀଙ୍କୁ କରୋନା। ସୂଚନା ଅନୁସାରେ ରାଜଧାନୀର ସ୍କୁଲରେ ପଶିଲା କରୋନା। ଗୋଟିଏ ଦିନରେ ସହରର ଦୁଇଟି ସ୍କୁଲର ଚାରି ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତହିଁରୁ ତିନି ଜଣ ଏକ ଘରୋଇ ସ୍କୁଲର ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ର କେନ୍ଦ୍ରୀୟ ସ୍କୁଲର ବୋଲି ଜଣାପଡ଼ିଛି। ସ୍କୁଲର ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପରେ ବିଏମ୍ସି ପକ୍ଷରୁ ତନାଘନା ଆରମ୍ଭ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ରୂପ ପାଇବ କଳିଙ୍ଗ ଷ୍ଟୁଡିଓ। ପୁନଃ ନିର୍ମାଣ କାର୍ଯ୍ୟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ପକାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ ଆଧାର ସହ ଲିଙ୍କ କରିନାହାନ୍ତି ଯଦି ଆଗାମୀ 7 ଦିନ ମଧ୍ୟରେ କରିଦିଅନ୍ତୁ, ନଚେତ୍ ଦେବାକୁ ପଡ଼ିବ ଜରିମାନା। ସୂଚନା ଅନୁସାରେ ସରକାର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବାକୁ ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ କରିଛନ୍ତି। ସରକାରଙ୍କ ଧାର୍ଯ୍ୟ ଶେଷ ତାରିଖ ଯାଏଁ ଯଦି ଆପଣ ପାନ୍ ଓ ଆଧାର କାର୍ଡ଼ ସହ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟରେ ପଶିଲା କରୋନା, ଅନିର୍ଦ୍ଦିଷ୍ଟ କାଳ ପାଇଁ ପରୀକ୍ଷା ବାତିଲ ହେଲା। ସୂଚନା ଅନୁସାରେ କଟକ ମହାନଗର ଅଞ୍ଚଳରେ ପୁଣି ଉପରମୁହାଁ ହେଲାଣି କରୋନା। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଜି ଓ ଆସନ୍ତାକାଲି ହେବାକୁ ଥିବା ସମସ୍ତ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଦିଆଯାଇଛି। ଦୁଇ ହଷ୍ଟେଲରେ ଯେଉଁ ମହଲାରେ ଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି, ସେହି ମହଲାରୁ କାହାକୁ ବାହାରକୁ ଆସିବାକୁ କିମ୍ବା ଯିବାକୁ ଅନୁମତି ଦିଆଯାଇ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଟିକାର ରପ୍ତାନୀ ଉପରେ ରୋକ ଲଗାଇଲା ଭାରତ। ସୂଚନା ଅନୁସାରେ ଦେଶରେ ବର୍ତ୍ତମାନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଲୋକମାନେ ଟିକା ନେବାକୁ ଅପେକ୍ଷା କରିଥିବା ବେଳେ ଭାରତରୁ ବିଦେଶକୁ ଆଷ୍ଟ୍ରାଜେନିକା ଟିକାକୁ ରପ୍ତାନୀ କରାଯାଉଥିଲା। ହେଲେ ଏବେ ଭାରତ ସରକାର ସଂକ୍ରମଣ ବଢ଼ୁଥିବାରୁ ଘରୋଇ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅସ୍ଥାୟୀ ଭାବେ ଆଷ୍ଟ୍ରାଜେନିକା ଟିକାର ରପ୍ତାନୀ ଉପରେ ରୋକ ଲଗାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶକୁ 13,000 କୋଟି ଟଙ୍କାର ମାଛ ଓ ଚିଙ୍ଗୁଡ଼ି ରପ୍ତାନ କରିଛି ଓଡ଼ିଶା। ସୂଚନା ଅନୁସାରେ ବିଗତ 5 ବର୍ଷ ମଧ୍ୟରେ ଓଡ଼ିଶାରୁ 13,080 କୋଟି 91 ଲକ୍ଷ ଟଙ୍କାର ମାଛ, ଚିଙ୍ଗୁଡ଼ି ଓ ଅନ୍ୟ ମତ୍ସ୍ୟଜାତୀୟ ଦ୍ରବ୍ୟ ବିଦେଶକୁ ରପ୍ତାନୀ ହୋଇଛି। ଗତ 5 ବର୍ଷ ମଧ୍ୟରେ ପ୍ରତିବର୍ଷ ବିଦେଶକୁ ରପ୍ତାନୀ ହେଉଥିବା ମାଛ ଓ ଚିଙ୍ଗୁଡ଼ି ପରିମାଣ ମଧ୍ୟ ବୃଦ୍ଧି ପାଇଛି ବୋଲି ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2 ଦିନରେ ହ୍ରାସ ପାଇଲା ପେଟ୍ରୋଲ ଡିଜେଲ ଦର। ସୂଚନା ଅନୁସାରେ ଆଜି ପେଟ୍ରୋଲ ଲିଟର 21 ପଇସା କମିଥିବା ବେଳେ ଡିଜେଲ ଲିଟର ପିଛା 20 ପଇସା ଶସ୍ତା ହୋଇଛି। ଫଳରେ ଉପଭୋକ୍ତାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ରାଜଧାନୀରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 78 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି 81 ଟଙ୍କା 10 ପଇସା ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜେଇର ମେନ୍ ରେଜଲ୍ଟ। 99.95% ନମ୍ବର ରଖି ଦେବାଶିଷ ପଣ୍ଡା ଓଡ଼ିଶାର ଟପ୍ପର ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସଲମାନ ଖାନ ନେଲେ କରୋନା ଟିକାର ପ୍ରଥମ ଡୋଜ୍। ସୂଚନା ଅନୁସାରେ ମହାମାରୀ କରୋନାର ରକ୍ଷା କବଚ କୁହାଯାଉଥିବା ଟିକାର ପ୍ରଥମ ଡୋଜ୍ ବଲିଉଡର ଭାଇଜାନ ସଲମାନ ଖାନ ନେଇଛନ୍ତି। ସଲମାନ ମୁମ୍ବାଇର ଲୀଲାବତୀ ହସ୍ପିଟାଲରୁ ଯାଇ କରୋନା ଟିକାର ପ୍ରଥମ ଡୋଜ୍ ନେଇଥିବାର ସୂଚନା ଆସିଛି। ଖବର, ସେନାବାହିନୀରେ ମହିଳାଙ୍କ ବଡ଼ ବିଜୟ, ସୁପ୍ରିମକୋର୍ଟ ଦେଲେ ଏମିତି ରାୟ। ସୂଚନା ଅନୁସାରେ ଭାରତୀୟ ସେନାବାହିନୀରେ ମହିଳାଙ୍କ ବଡ଼ ବିଜୟ ହୋଇଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ମହିଳାମାନଙ୍କୁ ମେଡିକାଲ ଗ୍ରାଉଣ୍ଡରେ ଆର୍ମିର ସ୍ଥାୟୀ କମିଶନରୁ ବାଦ ଦିଆଯାଇଛି, ମାସକ ମଧ୍ୟରେ ସେମାନଙ୍କ ଉପରେ ଆଉଥରେ ବିଚାର କରାଯାଉ। ଆମକୁ ଏଠାରେ ବିଚାର କରିବାକୁ ପଡ଼ୁଛି ଯେ ଏହି ସମାଜ କେବଳ ପୁରୁଷଙ୍କ ଦ୍ୱାରା ଓ ପୁରୁଷଙ୍କ ପାଇଁ ତିଆରି ହୋଇଛି। ସେଥିପାଇଁ ମହିଳାମାନଙ୍କୁ ଆଉଥରେ ସୁଯୋଗ ଦେବାକୁ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଖବର, ସଂସଦରେ ଓଡ଼ିଶାର ହୋମଗାର୍ଡଙ୍କ ଦୈନିକ ଭତ୍ତା ପ୍ରସଙ୍ଗ ଉଠାଇଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଛନ୍ତି, ଓଡ଼ିଶାରେ 17,000 ହୋମଗାର୍ଡ ରହିଛନ୍ତି। ତେବେ ସେମାନଙ୍କୁ ଦୈନିକ ମାତ୍ର 300 ଟଙ୍କା ମିଳୁଛି, ଯାହା ବହୁତ କମ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହୋମଗାର୍ଡକୁ ଦୈନିକ 533 ଟଙ୍କା ମିଳିବା ଦରକାର ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଓଡ଼ିଶାରେ କରୋନା ଲେଉଟାଣିର ଭୟ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 214 ନୂଆ ଆକ୍ରାନ୍ତ। ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଆଜି ଓଡ଼ିଶାର 24ଟି ଜିଲ୍ଲାରୁ 214 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। 126 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 88 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ଆପଣ ସତର୍କ ନିଶ୍ଚୟ ରୁହନ୍ତୁ, କାରଣ ଓଡ଼ିଶାରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଲୁହାପଥରର ଅହେତୁକ ମୂଲ୍ୟ ବୃଦ୍ଧି। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ଦୈତାରୀ ଲୁହାପଥରର ଆକାଶ ଛୁଆଁ ମୂଲ୍ୟ ବୃଦ୍ଧିର ଗଭୀର ପ୍ରଭାବ କଳିଙ୍ଗନଗର ଶିଳ୍ପାଞ୍ଚଳରେ ପଡ଼ିଛି। ଏଥିଯୋଗୁଁ ଶିଳ୍ପ କାରଖାନା ଆଂଶିକ କିମ୍ବା ସମ୍ପୂର୍ଣ୍ଣ ବନ୍ଦ ହେବାର ସମ୍ଭାବନା ରହିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢ଼ୁଛି ପିପିଲି ଉପନିର୍ବାଚନ ତାତି। ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ରାଜଧାନୀର ସବୁ ହଷ୍ଟେଲରେ କୋଭିଡ ଟେଷ୍ଟିଂ। ସୂଚନା ଅନୁସାରେ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଭୁବନେଶ୍ୱରର ସବୁ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ ହେଉଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବକେୟା ଦରମା ଓ ଅନ୍ୟାନ୍ୟ ବିବାଦରେ ଛନ୍ଦି ହୋଇଥିବା ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବିକ୍ରି ହେବ। ଏଭଳି ନିଷ୍ପତ୍ତି ନେଇଛନ୍ତି ରାଉରକେଲା ଟେକ୍ନିକାଲ ଏଜୁକେସନ ସୋସାଇଟିର ଅର୍ଥ କମିଟି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମାଲକାନଗିରି ପରେ ନବରଙ୍ଗପୁରକୁ ଫେରିଲା ନାଇଟ୍ କର୍ଫ୍ୟୁ। ଆଜି ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ ବୋଲି ସୂଚନା ଆସିଛି। ଖବର, ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଭାରତ ବନ୍ଦ। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଜାଣି ନିଅନ୍ତୁ। ସୂଚନା ଅନୁସାରେ ଗତବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନୋଟି କୃଷି ବିଲ୍କୁ ବିରୋଧ କରି କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆସନ୍ତାକାଲି ଏହି ଆନ୍ଦୋଳନକୁ 4 ମାସ ପୂରିବାକୁ ଯାଉଥିବା ବେଳେ ଭାରତ ବନ୍ଦର ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳନ କରାଯିବ। ବନ୍ଦ ବେଳେ ପୁରା ଦେଶରେ ସଡ଼କ, ରେଳ ପରିବହନ ସହ ବଜାର ବନ୍ଦ ରହିବ ବୋଲି କୁହାଯାଇଛି। ଅର୍ଥାତ୍ କହିବାକୁ ଗଲେ କାଲି ଗାଡ଼ି ବସ୍ଠୁ ଆରମ୍ଭ କରି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ ହସ୍ପିଟାଲ ଲାଗି ରହିଥିବା ଅବ୍ୟବସ୍ଥାର ସୁଧାର ଆସିବା ସହ ବାଲେଶ୍ୱରରେ ନିର୍ମାଣ ହେବାକୁ ଥିବା ଏମ୍ସ ସାଟେଲାଇଟ୍ ସେଣ୍ଟର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଭେଟି ଦୃଷ୍ଟି ଆକର୍ଷଣ କରିବା ସହ ଦାବିପତ୍ର ପ୍ରଦାନ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ବଙ୍ଗାଳପୁର ପଞ୍ଚାୟତରେ ପାଣି ପାଇଁ ଅସନ୍ତୋଷ। ବିଦ୍ୟୁତ ବିଲ୍ ବାକି ଥିବାରୁ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରେ ବିଦ୍ୟୁତ ସଂଯୋଗ କାଟିଲା ବିଭାଗ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଟୋକିଓକୁ କିମ୍ ଜଙ୍ଗଙ୍କ ନାଲି ଆଖି। ଜାପାନ ସମୁଦ୍ର ନିକଟରେ ବାଲାଷ୍ଟିକ୍ ମିସାଇଲ ପରୀକ୍ଷଣ କଲା ଉତ୍ତର କୋରିଆ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁପରଷ୍ଟାର ଗୋବିନ୍ଦାଙ୍କ ପାଦ ଛୁଇଁ ଅଲିଉଡର ଚକୋଲେଟ୍ ବୟ ସ୍ୱରାଜ ଆଶୀର୍ବାଦ ନେବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିବାର ସୂଚନା ମିଳିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।